ରୁଚିକାଙ୍କୁ ନ୍ୟାୟ ପାଇଁ ଗୋଟିଏ ପଟେ ଦାବି ଜୋର ଧରୁଛି, କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ତ କେଉଁଠି କଲେଜ ଆଗରେ ଧାରଣା ବା ପ୍ରତିବାଦର ସ୍ୱର ତୀବ୍ର ହେଉଛି। ଏପଟେ ପୁଲିସ ଜେରା କରୁଛି, ପଚରାଉଚରା କରୁଛି ବିଭିନ୍ନ ଛାତ୍ରଛାତ୍ରୀଙ୍କୁ, ଅନ୍ତେବାସୀଙ୍କୁ, ମାଙ୍କୁ। ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଜଷ୍ଟିସ୍ ଫର୍ ରୁଚିକା, ରୁଚିକାକୁ ନ୍ୟାୟ ଦେବା ପାଇଁ କେତେ ଜୋରଦାର ଲଢ଼େଇ ହେଉଛି ବର୍ତ୍ତମାନ ସମୟରେ? ଛାତ୍ରଛାତ୍ରୀଙ୍କର ସ୍ୱର ରାଗିଂ ବିରୋଧରେ କେତେ ତୀବ୍ର ହେଉଛି, ଆଉ ଏପଟେ ପୋଲିସର ଭୂମିକା କ'ଣ ରହୁଛି ତଦନ୍ତ ଦିଗରେ?
ଦେଖନ୍ତୁ ସଂଗ୍ରାମ, ଆମେ କାଲିଠୁ ହିଁ ଦେଖିଛନ୍ତି କି ସବୁଠି ସବୁ ମହଲରେ ବର୍ତ୍ତମାନ ଏଇ ରୁଚିକାର ଆତ୍ମହତ୍ୟାକୁ ନେଇ, ରୁଚିକାଙ୍କ ଆତ୍ମହତ୍ୟାକୁ ନେଇ ତୀବ୍ର ବିରୋଧ କୁହନ୍ତୁ କିମ୍ବା ପ୍ରତିରୋଧ କୁହନ୍ତୁ ହେବାରେ ଲାଗିଛି। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା କି ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ କାଲିଠାରୁ ହିଁ ବିଜେପି କଲେଜ ଆଗରେ ଧାରଣା ଦିଆଯାଇଛି। ରାତି ସାରା ସେମାନେ ତାଙ୍କ ବାପା ଏବଂ ମାଙ୍କ ସହ ଏହି ବିଜେପି କଲେଜ ଆଗରେ ଧାରଣାରେ ବସିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନେ ଏଇଠାରେ ହିଁ ବସିଛନ୍ତି। ତେବେ ଗୋଟେ ପ୍ରକାର ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେମାନେ ଏ ଜାଗା ଛାଡିବା ପାଇଁ ରାଜି ହେଉନାହାନ୍ତି, କାହିଁକି ନା ଯେଉଁଭଳି ଭାବରେ ୟୁପିଏସସି ପାଇଁ ସ୍ୱପ୍ନ ଦେଖି ଆସିଥିବା ଗୋଟେ ଝିଅ ଅକାଳରେ ମୃତ୍ୟୁକୁ ଆପଣେଇ ନେଲା, ତାକୁ ନ୍ୟାୟ ଦେବା ପାଇଁ ତା ବାପା ମା ମଧ୍ୟ ଅଣ୍ଟା ଭିଡିଛନ୍ତି ଏବଂ ତାଙ୍କ ସହ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ତାକୁ ସହଯୋଗ କରାଯାଉଛି ଏବଂ ରାତି ସାରା ସେମାନେ ବସି ଏଇଠାରେ ପ୍ରତିବାଦ କରିଛନ୍ତି। ତେବେ ପୋଲିସର ତଦନ୍ତ ଦିଗକୁ ଯଦି ଆମେ ଦେଖିବା, 100ରୁ ଉର୍ଦ୍ଧ୍ୱ ଛାତ୍ର ଛାତ୍ରୀଙ୍କୁ ସେମାନେ ଜେରା କରିସାରିଲେଣି ଏବଂ ଏହା ପରେ ପରେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ମିଳିଛି, ଆହୁରି ଅଧିକ 15 ଜଣ ଛାତ୍ରୀ ମଧ୍ୟ ତାଙ୍କୁ ରାଗିଂ ହୋଇଥିବା କଥା ସାମ୍ନାକୁ ଆଣିଛନ୍ତି। ଏବଂ ଏଇ ସବୁ ଦିଗକୁ ଦେଖିଲେ ବର୍ତ୍ତମାନ ସମୟରେ ଆଜି ବି କହିପାରିବା ଆମେ କି ଆହୁରି ଅଧିକା, ଆହୁରି ତୀବ୍ର ହେବ ଏଇ ପ୍ରତିବାଦ। ଯେପର୍ଯ୍ୟନ୍ତ ରୁଚିକାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହିଭଳି ଭାବରେ ପ୍ରତିବାଦ ଚାଲିବ। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ କଥା କୁହନ୍ତୁ କିମ୍ବା ତାଙ୍କ ବାପା ମାଙ୍କ କଥା ମଧ୍ୟ କୁହନ୍ତୁ, ସମସ୍ତେ ଏବେ ଅଣ୍ଟା ଭିଡିଛନ୍ତି ରୁଚିକାଙ୍କ ପାଇଁ ଏବଂ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ କି କୋଉ ତିନି ଜଣ ସେମାନେ ରହିଲେ ଯେଉଁମାନେ ତାଙ୍କୁ ରାଗିଂ କଲେ ଏବଂ ମାନସିକ ଭାବରେ ଏତେ ଚାପାଗ୍ରସ୍ତ କଲେ କି ପିଲାଟି ଶେଷକୁ ଆତ୍ମହତ୍ୟା ଭଳି ଗୋଟିଏ ବଡ ପଦକ୍ଷେପ ନେଲା। ତେବେ ବର୍ତ୍ତମାନ ସମୟରେ 100ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ଜେରା କରାଯାଇ ସାରିଛି ଏବଂ ତାପରେ ଯଦି ଆମେ ଦେଖିବା।
ଓକେ ମନୀଷା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।